ପରବର୍ତ୍ତୀ ଖବରକୁ ଯିବା। ବାହୁଡ଼ିବେ ମହାପ୍ରଭୁ, ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ, ତିଥି ହେଉଛି ସପ୍ତମୀ। ଘୋଷଯାତ୍ରା ପରମ୍ପରାରେ ଆଜି ହେଉଛି ଦକ୍ଷିଣ ମୋଡ଼। ଗତକାଲି ମହାପ୍ରଭୁଙ୍କୁ ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପରେ ସନ୍ଧ୍ୟା ଧୂପ ଟେରା ଯୋଗୁଁ ରାଗ ଜର୍ଜରିତ ହୋଇ ରଥ ଭାଙ୍ଗି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ ଧୂପ ସରିବା ପରେ ତିନି ପୂଜାପଣ୍ଡା ସାମନ୍ତ ତିନିଟି ଆଜ୍ଞାମାଳ ଧରି ବିଜେ କାହାଳି ବଜାଇ ରଥ ନିକଟକୁ ଆସିଥିଲେ। ବିଶ୍ୱକର୍ମା ମହାରଣା ଆଜ୍ଞାମାଳ ନେଇ ତିନି ରଥରେ ଲଗାଇବା ପରେ ଆରମ୍ଭ ହୋଇଥିଲା ମା ସୁଭଦ୍ରାଙ୍କର ଦକ୍ଷିଣ ମୋଡ଼ ନୀତି। ଦକ୍ଷିଣ ମୋଡ଼କୁ ନେଇ ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସେଥିରେ ରଥର ମୋଡ଼ ପାଇଁ ସହଜ ହେବ। ଅନ୍ୟପଟେ ଆଜି ସକାଳୁ ମଧ୍ୟ ଆଡ଼ପ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।